ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକରେ ଚାଷୀ ମୂଲିଆ ଆଦିବାସୀ ସଂଘ ପକ୍ଷରୁ ଦେଶବ୍ୟାପୀ ହରତାଳ ଓ ପ୍ରତିବାଦର ସମର୍ଥନରେ ରାସ୍ତା ରୋକର ପ୍ରଭାବ ପଡ଼ିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକଠାରେ ସକାଳ 8ଟାରୁ 11 ଘଟିକା ମଧ୍ୟରେ ଆଲମଣ୍ଡା, ନୀଲାବାଡ଼ି, ବନ୍ଧୁଗାଁ ଓ ସରପଲ୍ଲୀ ଗ୍ରାମଠାରେ ଦେଶବ୍ୟାପୀ ହରତାଳ ଓ ପ୍ରତିବାଦର ପ୍ରଭାବ ପଡ଼ିଛି। ବନ୍ଧୁଗାଁ ଚାଷୀ ମୂଲିଆ ଆଦିବାସୀ ସଂଘର ଜିଲ୍ଲା ସଭାନେତ୍ରୀ କଣ୍ଡାକରି ପାଇଣ୍ଡାମା, ସମ୍ପାଦକ ପିଡ଼ିକା ସୁରାମା, ସୀତାନା ହିମରିକା, କଣ୍ଡାକରି ସାନୁ ଓ କେଣ୍ଡୁରିକା ସୁବାରାଓଙ୍କ ଉପସ୍ଥିତିରେ ଶତାଧିକ ସମର୍ଥକ ଏକାଠି ହୋଇ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିବା ସହିତ କେନ୍ଦ୍ର ବିଜେପି ସରକାରଙ୍କ କୃଷି ବିଲ୍କୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହିତ ବିରୋଧ କରି ରାସ୍ତା ରୋକ କରିଥିଲେ। ଯଦି ଏହି କୃଷକ ବିରୋଧୀ ବିଲ୍ ପ୍ରତ୍ୟାହାର ନ କରନ୍ତି, ତାହେଲେ ଦିଲ୍ଲୀରେ ବସିଥିବା କୃଷକ ନେତାଙ୍କୁ ସମର୍ଥନ ଜଣାଇ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବୁ। ବନ୍ଧୁଗାଁ ବ୍ଲକରେ ଚାଷୀ ମୂଲିଆ ଆଦିବାସୀ ସଂଘର ଦେଶବ୍ୟାପୀ ହରତାଳ ଓ ପ୍ରତିବାଦର ପ୍ରଭାବରେ ସମସ୍ତ ଦୋକାନ ବଜାର, ଜଳଖିଆ ଓ ସରକାରୀ ଅଫିସଗୁଡ଼ିକ ବନ୍ଦ ଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।